ପଞ୍ଚୁ ପାଣ୍ଡବ ଗୁମ୍ଫା, ଯେ ଗୁମ୍ଫାର ଇତିହାସ ବହୁତ ଅନେକ କଥା କହେ, ଯାହାକି ପଞ୍ଚୁ ପାଣ୍ଡବର ପାଞ୍ଚ ଭାଇ ଏଇଠି ହିଁ ଅଜ୍ଞାତବାସରେ 14 ବର୍ଷ ବିତାଇଥିଲେ। ତ ଏ ଭୁବନେଶ୍ୱର ବ୍ରିଟ୍ କଲୋନୀରେ ହେଉଛି ଏ ପଞ୍ଚୁ ପାଣ୍ଡବ ଗୁମ୍ଫା ଅବସ୍ଥିତ। ତାହା ଆଜି କେଉଁଭଳି ପରିସ୍ଥିତିରେ ଅଛି, କି ପ୍ରକାର ଅବସ୍ଥାରେ ଅଛି, ତାହାର ସରକାରଙ୍କ କେଉଁଭଳି ନଜର ରହିଛି। ମାତ୍ର କିଛି ଦୂରତା ପରେ ଏଇଠି ମୁଖ୍ୟ ସଚିବାଳୟ ପଡ଼ିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ପଡ଼ିବ, କିନ୍ତୁ ଏହା ଅବହେଳିତ ଅବସ୍ଥାରେ ରହିଛି ଏବଂ ଏଠି ଲୋକମାନଙ୍କର ମଧ୍ୟ କ୍ଷୋଭ ରହିଛି ଯେ କି କିଭଳି ଭାବରେ ଏହାର ନୂତନୀକରଣ ହୋଇପାରିବ ଏବଂ ପର୍ଯ୍ୟଟନକୁ ଆକର୍ଷିତ କରିପାରିବ ଏ ଜାଗାକୁ ଆସିବା ପାଇଁ। ତାର ଇତିହାସ ବହୁତ ପୁରୁଣା। ତ ଆମ ପାଖରେ ଭାଇ, କିଛି ଭାଇ, ସ୍ଥାନୀୟ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଇଏ କେବେକାର ଇଏ ଗୁମ୍ଫା?
ଏଇଟା ତ ଆଜ୍ଞା, ମୁଁ ଆଜ୍ଞା, ଏଇଟା ହେଉଛି ପଞ୍ଚୁପାଣ୍ଡବ ତ ଅଜ୍ଞାତ ବନବାସ ଟାଇମ୍ରେ ଏଠି ବସବାସ କରିକି ଯାଇଥିଲେ। ତ ଏଠି ପଞ୍ଚୁପାଣ୍ଡବ ଆସିକି ରହିଥିଲେ କିଛି ଦିନ। ପଞ୍ଚୁପାଣ୍ଡବ ମୂର୍ତ୍ତି ଏଠି ଅଛି, ଆପଣ ଦେଖିଲେ ପଞ୍ଚୁପାଣ୍ଡବ ମୂର୍ତ୍ତି ଅଛି ଏଠି। ପଞ୍ଚୁପାଣ୍ଡବଙ୍କର ଗୋଟେ ସୁଡ଼ଙ୍ଗ ଥିଲା, ପଞ୍ଚୁପାଣ୍ଡବ ସୁଡ଼ଙ୍ଗ। ଏଠି ଲୋକ ସବୁ ଦେଖିଛନ୍ତି, ଖଣ୍ଡଗିରି ପର୍ଯ୍ୟନ୍ତ ଦେଖିଛନ୍ତି। ତାପରେ ଆହୁରି ଆଗକୁ ଥିଲା, ସବୁ ଦେଖିଛନ୍ତି। ଆଉ ତାପରେ ପଞ୍ଚୁପାଣ୍ଡବ ଏଇ ଗେଟ୍ ସବୁ ବନ୍ଦ ଥିଲା। ପଞ୍ଚୁପାଣ୍ଡବ ତାଙ୍କର ବାଟ ଗୋଟେ ଅଲଗା ଥିଲା, ସେ ଉପର ବାଟ ଦେଇକି ଯାଉ ତାଙ୍କର ଦେଖୁଥିଲେ, ସବୁ ଲୁଚିକି ଥିଲେ ଏଠି। ତ ଏଠି ଆମର ଏଇଟା ଟୋଟାଲ୍ ଜଙ୍ଗଲ ହେଇକି ଥିଲା, ଉପରେ ପାହାଡ଼ ଥିଲା, ସବୁ କଟା ହେଇକି ମାନେ ଗାଁ ଲୋକ ସବୁ ମିଶିକି ଏମିତି ଇଏ କରିକି ସବୁ ବନେଇଛନ୍ତି ଜାଗାଟା। ଆଉ ଏଠି ନାଗ ଗୁମ୍ଫା ବି ଜଙ୍ଗଲ ଥିଲା ଟୋଟାଲ୍। ଏଟା ନାଗ ଗୁମ୍ଫା ଏଠି ଅଛି, ନାଗ ଗୁମ୍ଫା ଅଛି। ନାଗ ଏଠି ଆଗରୁ ବହୁତ ମାନେ ନାଗ ମାନେ ରାସ୍ତାରେ ସବୁ ଥିଲେ। ଏବେ ଆକ୍ଚୁଆଲି କମିଯାଇଛନ୍ତି, କାହିଁକିନା ନେଉଳ ଫେଉଳ ବାହାରିବା ଟାଇମ୍ର ନାଗ ଇଏ କମିଯାଇଛନ୍ତି। ପଞ୍ଚୁପାଣ୍ଡବଙ୍କର ଏଠି ପାଞ୍ଚ ଗୁମ୍ଫା ଅଛି, ପାଞ୍ଚଟା ଗୁମ୍ଫା ଅଛି ପଞ୍ଚୁପାଣ୍ଡବଙ୍କର।
ତ ଇଏ ଦେଖୁଛୁ ଆମେ, ଇଏ ଅବହେଳିତ ଅବସ୍ଥାରେ ଅଛି। ଇଏ ଆପଣଙ୍କ ସରକାରଙ୍କର ଦୃଷ୍ଟି ପଡ଼ୁଛି କି ନାହିଁ? କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରଙ୍କର ତ ପଡ଼ୁଛି ନିବେଦନ ଯେ ସରକାରଙ୍କର ଦୃଷ୍ଟି ବି ଅଛି, ନିବେଦନ ପଡ଼ୁଛି ସରକାରଙ୍କର। ତ ସରକାର ଯାହା ବନାଉଛନ୍ତି ଦେଖୁଛ, ଗୁମ୍ଫା ହିସାବରେ ତାଙ୍କୁ ସେ ଗୁମ୍ଫା କରିକି ଏଟାକୁ ରଖୁଛନ୍ତି। ତ ସରକାର ବି କିଛି ଏଠି ବନେଇଛନ୍ତି, ବହୁତ କିଛି ବନେଇଛନ୍ତି, ବହୁତ କିଛି ସରକାର କରିଛନ୍ତି।
ଆଚ୍ଛା, ତ ଆମେ ଦେଖୁଛୁ ମାନେ ଆହୁରି ଏହାକୁ ଡେଭଲପ୍ କରିହେବ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠି ସାରା ସାରା ଭାରତ ଆସିବା ପାଇଁ।
ଡେଭଲପ୍ ସେଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଅଛି। ଏଇଟା ଆକ୍ଚୁଆଲି ଆର୍କିଓଲୋଜି ଡିପାର୍ଟମେଣ୍ଟ ନେଇଯାଇଛି, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ସିଏ ଯାହା ଚାହିଁବେ ସିଏ ଏଠି କିଛି କରିପାରିବେ।
ତ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ କ'ଣ ନିବେଦନ କ'ଣ ରଖିବେ ଯେ କି?
ନିବେଦନ କି ସେ ଏମିତି ଜାଗାଟାକୁ ଏମିତି ବନାନ୍ତୁ କି ସବୁ ପର୍ଯ୍ୟଟକ ମାନେ ବାହାରୁ ବାହାରୁ ଲୋକ ଆସିକି ଦେଖନ୍ତୁ, ଦେଖା ଦର୍ଶନ କରନ୍ତୁ, ଜାଣନ୍ତୁ କି ହାଇଲାଇଟ୍ ହଉ ଗୁମ୍ଫାଟା। ଆଉ
ଆମକୁ ସୁବିଧା ହେବ।
ତ ଇଏ ଥିଲେ ସେ ସ୍ଥାନୀୟ ବାସିନ୍ଦା। ଯେ ତାଙ୍କର କହିବାର ଅର୍ଥ ଯେ କି ଯେଉଁ ଆର୍କିଟେକ୍ଟ ଡିପାର୍ଟମେଣ୍ଟ ୟାକୁ ଯେଉଁ ନେଇଛି, ହସ୍ତାନ୍ତର କରିଛି, ତା ଯଦି ତାଙ୍କର ଦୃଷ୍ଟି ନିକ୍ଷେପ ହୁଏ ଏଇଠି ପର୍ଯ୍ୟଟନ ଉପରେ, ଏଇ ପର୍ଯ୍ୟଟନ ସ୍ଥଳୀକୁ ଯାହାକୁ ଭିତ୍ତିଭୂମିର ପ୍ରସାର କରାଯାଏ ଏବଂ ଭିତ୍ତିଭୂମିକୁ ବହୁତ ଭାବରେ ସଜଡ଼ାଯାଏ, ତାହେଲେ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ପର୍ଯ୍ୟଟକ ଏଠୁ ଆସିପାରିବେ ଏବଂ ଆକୃଷ୍ଟ ହେବେ ଏବଂ ଏଠି ମନୋରମର ସହିତ ଦୃଷ୍ଟିରେ ଆକର୍ଷଣ କରିପାରିବେ। ଇଏ ହେଉଛି ବହୁତ ଇତିହାସର ପୁରୁଣା, ଯେ ଏଠି ପଞ୍ଚୁ ପାଣ୍ଡବମାନେ ଏଠି ବସବାସ ପାଖାପାଖି 14 ବର୍ଷ ଏଠି ଅଜ୍ଞାତବାସରେ ଥିଲେ ଏବଂ ତାଙ୍କର ଯେଉଁ ଖଣ୍ଡଗିରି ଗୁମ୍ଫାକୁ ଏଠିକୁ ଯିବା ଆସିବା ମଧ୍ୟ ବାଧ୍ୟ କରୁଥିଲେ। ଭୁବନେଶ୍ୱରରୁ ପ୍ରଶାନ୍ତଙ୍କ ସହ ସୁଜିତ ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।